ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଢ଼ିବା ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର ତଥା ପରୀକ୍ଷାଗାରର ତାପମାନ ଯନ୍ତ୍ର ସମ୍ପର୍କରେ କିଛି। ଆଚ୍ଛା ପିଲେ, ଯେଉଁ ତାପମାନ ଯନ୍ତ୍ର କଥା ଆମେ ପୂର୍ବ ଭିଡ଼ିଓରେ କିଛି ଅଂଶ ଜାଣିଥିଲେ, ଯାହାକୁ କି ପ୍ରଥମେ ଆବିଷ୍କୃତ କରିଥିଲେ ଗାଲିଲିଓ ଏବଂ ପରବର୍ତ୍ତୀ ସମୟରେ ଯଦି କହିବା 1655 ମସିହା ପରଠୁ କିଛି ମାତ୍ରାରେ ସେଥିରେ କିଛି ପରିବର୍ତ୍ତନ ଅଣାଯାଇ ହେଉଥିଲା ରଙ୍ଗୀନ ଆଲକୋହଲ କିମ୍ବା ପାରଦର ବ୍ୟବହାର କରାଗଲା। ଏବଂ ତ ଏଇ ଯେଉଁ ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କରାଯାଉଛି କାହିଁକି? ନିହାତି ଭାବରେ କିଛି ବିଶେଷ ଗୁଣ ଥିବ ନା, ସେଥିପାଇଁ ହିଁ ବ୍ୟବହାର କରୁଛି। ନଚେତ୍ ଅନ୍ୟ କିଛି ବି ତ ଆମେ ବ୍ୟବହାର କରିପାରିଥାନ୍ତେ। ଆଉ କେତେକ ବି କ'ଣ ରହୁଛି, ଧାତବ ପଦାର୍ଥ ରହୁଛି, ତାକୁ ବ୍ୟବହାର କରିପାରିଥାନ୍ତେ କିମ୍ବା ଜଳର ବ୍ୟବହାର କରିପାରିଥାନ୍ତେ। କୌଣସି ଜିନିଷର ବ୍ୟବହାର ନ କରି ପାରଦର ବ୍ୟବହାର ଆଜିକାଲି ବହୁଳ ମାତ୍ରାରେ କରାଯାଉଛି। କାରଣ କ'ଣ? ତ ସେଇ ପାରଦରେ ଥିବା କିଛି ବିଶେଷ ଗୁଣ ସମ୍ପର୍କରେ ଆଜି ଆମେ ଜାଣିବା। ତ ପିଲେ, ସେ ପାରଦର କିଛି ବିଶେଷ ଗୁଣ ଜାଣିବା ପୂର୍ବରୁ ତାପମାନ ଯନ୍ତ୍ରର ଆଉ ଗୋଟେ ଜିନିଷ ଆମେ ଜାଣିବା। ଆମେ ଘରେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛେ, ତାହାର ପ୍ରାୟତଃ ଯଦି କହିବା ତାର ସ୍କେଲଟା କେତେରୁ ଆରମ୍ଭ ହେଉଛି? ଆମର ଯଦି କହିବା ସ୍କେଲଟା 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହୁଛି। କାହିଁକି କମେଇଲା ବି ନାହିଁ କିମ୍ବା ବଢ଼ିଲା ବି ନାହିଁ, ଏତିକି ମଧ୍ୟରେ ହିଁ ତାପମାନ ଯନ୍ତ୍ରଟା ପ୍ରସ୍ତୁତ କରାଯାଇଥାଏ। କାହିଁକି? ଆମେ ଯେତେବେଳେ ସ୍କେଲଟା ବ୍ୟବହାର କରୁଛୁ, 0ରୁ ଆରମ୍ଭ କରି ଆମର ପୁରା 15 କିମ୍ବା 30 ଯାହା ବି ରହୁ ବା ଆମେ ମାପିଲା ବେଳକୁ ପୁରା ଜିରୋ ବିନ୍ଦୁରୁ ଆମେ ଆରମ୍ଭ କରୁଛେ। କିନ୍ତୁ ତାପମାତ୍ରା କ୍ଷେତ୍ରରେ ତ ସେଇଟା ବି ଗୋଟେ ମାପକ ଯନ୍ତ୍ର। ତ ସେଇ କ୍ଷେତ୍ରରେ କାହିଁକି ଆମର 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଲା? କାହିଁକି ନା ଯଦି ମଣିଷ ଶରୀର କଥା କହିବା, ମଣିଷ ଶରୀରର ତାପମାତ୍ରା ସାଧାରଣତଃ କେବେ ବି 35 ଡିଗ୍ରୀ ସେଲସିୟସରୁ କମି ନଥାଏ କିମ୍ବା 42 ଡିଗ୍ରୀ ସେଲସିୟସରୁ ଅଧିକ ହୋଇନଥାଏ। ତ ସେଥିପାଇଁ ଆମର ତାପମାନ ଯନ୍ତ୍ରରେ ଯେଉଁ ମାନକଟା ରହିଛି, ତାହା ବା ମାପାଙ୍କଟା 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହିଁ ରହିଛି। ଏବଂ ଯଦି କହିବା ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ ହେଇଥିବ? 37 ଡିଗ୍ରୀ ସେଲସିୟସ। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ ବା ଯାହାକୁ କୁହାଯାଏ 98.4 ଫାରେନହାଇଟ୍ ହେଲା। ତ ଆମେ ସେଲସିୟସ ସ୍କେଲରେ ଯଦି ମାପିବା, ଆମ ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଏବଂ ଫାରେନହାଇଟ୍ରେ 98.4 ଫାରେନହାଇଟ୍ ବୋଲି କୁହାଯାଏ ଥିବ, ଯାହାଦ୍ୱାରା କି 37 ଡିଗ୍ରୀ ସେଲସିୟସ ସହିତ 98.4 ଫାରେନହାଇଟ୍ଟା ସମାନ ହେଇପାରୁଛି। ନିହାତି ଭାବରେ ଗୋଟେ ସମ୍ପର୍କ ରହିଛି। ତ ସେଇ ସମ୍ପର୍କଟା ହେଉଛି, ଯେତେବେଳେ ବି ଆମକୁ ଯଦି କିଛି ସେଲସିୟସରେ ଦିଆଯାଇଥାଏ ଏବଂ ତାକୁ ଆମେ ଫାରେନହାଇଟ୍ରେ କନଭର୍ଟ କରିବାର ଅଛି କିମ୍ବା ଫାରେନହାଇଟ୍ରେ ଦିଆହେଇଥିବ, ଆମେ ତାକୁ ସେଲସିୟସରେ କନଭର୍ଟ କରିବାର ଅଛି, ତା ପାଇଁ ଗୋଟିଏ ସୂତ୍ରଟା ରହିଛି। C by 5 is equal to F minus 32 by 9 ହେଲା। ଆଚ୍ଛା, ଯଦି ଆମର ତାପମାତ୍ରା ଯଦି ଦିଆହେଇଥିବ 37 ଡିଗ୍ରୀ ହେଲା, 37 ଡିଗ୍ରୀ ଅଛି, 37 by 5 is equal to F, ଆମେ ଫାରେନହାଇଟ୍ରେ ବାହାର କରିବା ଯଦି F minus 32 by 9 କରିବା, ତାହେଲେ କେତେ ହେଇଯିବ? ଯଦି ବଜ୍ର ଗୁଣନ କରାହେଉଛି, ସଂଖ୍ୟାକୁ ଏ ସଂଖ୍ୟା ସହିତ ଗୁଣନ କରିବା, 5 into F minus 32 is equal to କେତେ ହେଇଯିବ? 37 into 9 ହେଲା। 5 into F କେତେ ହେଇଯିବ? 5F minus 5 into 32। 32ରେ 5 ଗୁଣିଲେ କେତେ ହେଇଯିବ? 160। ଦେଖ, 32 into 5 କେତେ ହେଇଯାଉଛି? 5 into 2 କେତେ? 10, 0 ରଖିନେଲା 1, 5 15, 1, 16, 160 ଆସୁଛି ନା? ତ ଏଇଠି ରହିଲା 160 is equal to ଏଇଠି କେତେ ରହୁଛି? 37 into 9, 37 ଇଣ୍ଟୁ 9 ଅର୍ଥାତ୍ 9 3 3 3 333 ଆସୁଛି। ଦେଖ, 9 ସତା 63, 3 ରଖିନେଲା 6, 9 ତିରି 27, 27ରେ ଯଦି 6 ମିଶାଇବା କେତେ ହେଇଯିବ? 33 ହେଇଯିବ। କେତେ ହେଇଯାଉଛି? 333, 333। ତ ଆମର ଏଇଠି କେତେ ଆସିଲା? କେତେ ଆସିଲା? 5F minus 160 equal to 333। ତାହେଲେ ପିଲେ, 5F equal to କେତେ ହେଇଯିବ? 5F equal to 333। ଦେଖ, ଏଇଟା ମାଇନସ୍ରେ ଅଛି, ସିଆଡ଼େ ଗଲେ ପ୍ଲସ୍ ହେଇଯିବ, 160। ତ କେତେ ହେଇଯିବ? 5x ସମାନ 493, 493 ହବ ତ? ତ 5F equal to ଯଦି 493 ହେଉଛି, F equal to କେତେ ହେଇଯିବ? 493 ବାଇ 5। ଆକୁ ଯଦି ଆମେ ଡିଭାଇଡ୍ କରିବା, ଆମର ଫାରେନହାଇଟ୍ଟା ପଳେଇ ଆସିପାରିବ। 49 493 ହରଣ 5 ଯଦି କହିବା, କେତେ ହେଉଛି? 5 ନୂଆ 45 ଆସିଲା। ତାପରେ ବଳିଲା କେତେ? 4। ଏଠି କେତେ ରହିଲା? 3। 5 ଅଷ୍ଟା କେତେ ହେଇଯିବ? 40 ହେଲା। 40 ଯଦି କହିବା, ତାପରେ କେତେ ରହୁଛି ଆଉ? ତାପରେ ଆଉ କେତେ ରହୁଛି ଏଠି? 3 ରହୁଛି। ତ ସେଇ ଦୃଷ୍ଟିରୁ କେତେ ହେଇଯିବ? ଦଶମିକ ପଡ଼ିବ। ଦଶମିକ ପଡ଼ିଲେ ଗୋଟେ ଶୂନ ପଡ଼ିବ, ହେଲା। ତାପରେ କ'ଣ ହବ? ଏଠି ହେଇଯିବ 6 ହେଲେ 30, 30 30 ଗଲେ 0। ତ ଏଇଟା ହେଇଯିବ ତାର ଉତ୍ତର, 98 degree, 98.6 Fahrenheit ହେଲା। ତ ଆମେ କ'ଣ କରିପାରିବା? ଏଇ ଯେଉଁ ସୂତ୍ର C by 5 equal to F minus 32 by 9 ପ୍ରୟୋଗ କରିକି ଆମେ ସେଲସିୟସଟାକୁ ଫାରେନହାଇଟ୍ରେ ପରିପ୍ରକାଶ କରିପାରିବା। ତ ବର୍ତ୍ତମାନ ଆମେ କନଭର୍ସନ୍ ଜାଣିସାରିଲେ, ବର୍ତ୍ତମାନ ଆଉ ଗୋଟେ ଜିନିଷ ଜାଣିବା। ଆମେ ଯେଉଁ ଜିନିଷ କଥା ପଢ଼ୁଥିଲେ, ଅର୍ଥାତ୍ ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କାହିଁକି କରାଯାଉଛି, କ'ଣ କ'ଣ ତାର ବିଶେଷ ଗୁଣ ରହିଛି। ଆଚ୍ଛା ପିଲେ, ଯେକୌଣସି ଜିନିଷକୁ ଯେତେବେଳେ ଉତ୍ତପ୍ତ କରୁଛ, ତାହା ନିହାତି ଭାବରେ କିଛି ମାତ୍ରାରେ ପ୍ରସାରିତ ହେଉଛି। ଯଦି ଜଳକୁ ଉତ୍ତପ୍ତ କରିବ, କ'ଣ ହେଉଛି? କେତେ ସମୟ ପରେ ତାହା ଫୁଟିବା ଆରମ୍ଭ ହେଉଛି। ତାପମାତ୍ରା ବଢ଼ିବା ଏବଂ କମିବା ସହିତ କ'ଣ ହେଉଛି? ବସ୍ତୁଟାର ସଂକୋଚନ ଆଉ ପ୍ରସାରଣ ମଧ୍ୟ ତା ଉପରେ ହିଁ ନିର୍ଭର କରିଥାଏ। ତାପମାତ୍ରା ବଢ଼ିଲା ବେଳକୁ ପ୍ରସାରଣ ହୁଅନ୍ତି, ତାପମାତ୍ରା କମିଲା ବେଳକୁ ପୁଣି ସଂକୁଚିତ ହୋଇଯାଆନ୍ତି ବସ୍ତୁ ଗୁଡ଼ିକ। ତ ସେହିପରି ଭାବରେ ବୈଜ୍ଞାନିକମାନେ କ'ଣ ଠିକ୍ କଲେ ଯେ ଏଇ ଯେଉଁ ତାପମାତ୍ରାଟା ପ୍ରୟୋଗ କରିବା ବେଳେ କ'ଣ ହେଉଛି? ବସ୍ତୁଟା ଯେତିକି ପ୍ରସାରିତ ହୋଇଥାଉଛି ଏବଂ ଯଦି ଦେଖାଯିବ ତାପମାତ୍ରା କମିଗଲେ ସେ କ'ଣ ହେଉଛି? ପୁଣି ଥରେ ନିଜ ଅବସ୍ଥାକୁ ଯଦି ଫେରି ଆସୁଛି। ତ ଯେଉଁ ଭୌତିକ ପରିବର୍ତ୍ତନ ହେଲା, ତାହା ଦ୍ୱାରା କ'ଣ ହେବ? ସେଇ ଯେଉଁ ଭୌତିକ ପରିବର୍ତ୍ତନଟା କେତେ ହେଲା ଜାଣିପାରିଲେ ତାର ତାପମାତ୍ରାଟା ସହଜରେ ଜଣାଯାଇପାରିବ। ଏବଂ ସେଥିପାଇଁ ସେମାନେ କ'ଣ କଲେ? ଏପରି ଏକ ପଦାର୍ଥ ଖୋଜିବାକୁ ଲାଗିଲେ ଯାହାକି ଯେତିକି ତାପମାତ୍ରା ଅନୁସାରେ ସଠିକ୍ ମାତ୍ରାରେ ପ୍ରସାରିତ ହେଇପାରୁଥିବ, ତାପମାତ୍ରା ବଢ଼ିବା ସହିତ ତାର ପ୍ରସାରଣ ମଧ୍ୟ ଠିକ୍ରେ ହେଇପାରୁଥିବ। ଏବଂ ତାର ଯଦି ପ୍ରସାରଣଟା ମାପିବା ସହଜ ହେଇପାରୁଛି, ନିହାତି ଭାବରେ ତାପମାତ୍ରା ମାପିବାଟା ବି ସହଜ ହେଇଯିବ। ସେଥିପାଇଁ ସେମାନେ କିଛି ରିସର୍ଚ୍ଚ ଆରମ୍ଭ କଲେ ଏବଂ ପାରଦର ସେଇଭଳି କେତେକ ଗୁଣ ସେମାନେ ପରିଲକ୍ଷିତ କରିଥିଲେ, ଯାହାଫଳରେ କି ତାପମାନ ଯନ୍ତ୍ରରେ ସେମାନେ ପାରଦକୁ ବ୍ୟବହାର କରିବା ପାଇଁ ଠିକ୍ କଲେ। ତ ଦେଖିବା ତ ପାରଦର କେଉଁ କେଉଁ ଗୁଣ ରହିଛି। ପାରଦ ଏକମାତ୍ର ଧାତୁ ଯିଏକି ତରଳ ଅବସ୍ଥାରେ ଉପଲବ୍ଧ ହେଇପାରୁଛି, ଯାହାଫଳରେ ସେଇ ଧାତବ ଜିନିଷ ହେଇଥିବାରୁ ତାହା କ'ଣ କରେ? ଧାତବ ପଦାର୍ଥ ହୋଇଥିବାରୁ ତାହା ଚକଚକ ମଧ୍ୟ କରେ ଏବଂ ଯେହେତୁ ଏକ ତରଳ ପଦାର୍ଥ ଭଳି ରହିପାରୁଛି, ତାକୁ ଆମେ ଯେକୌଣସି ନଳୀରେ ମଧ୍ୟ ସହଜରେ ରଖିପାରିବା। ଦ୍ୱିତୀୟତଃ, ପାରଦ ଗୋଟେ ଅସ୍ୱଚ୍ଛ ପଦାର୍ଥ, ଧାତବ ଏବଂ ଅସ୍ୱଚ୍ଛ ପଦାର୍ଥ। ସେ ଅସ୍ୱଚ୍ଛ ପଦାର୍ଥ ଏବଂ ତାହା କ'ଣ କରେ? ଯେହେତୁ ଧାତବ ଗୁଣ ରହିଛି, ତାହା ଚକଚକ କରେ। ତେଣୁ କ'ଣ ହେଉଛି? ନଳୀ ମଧ୍ୟରୁ ଆମେ ତାକୁ ସହଜରେ ତାକୁ ଦେଖିପାରିବା ଏବଂ ତା ଅନୁସାରେ ଆମେ ମାପାଙ୍କ ମଧ୍ୟ ଜାଣିପାରିବା ଅତି ସହଜରେ। ତାପରେ ଆଉ ଗୋଟେ ଗୁଣ ରହୁଛି ପାରଦର, ଏହା ଏକ ଜେଲି ଭଳିଆ ଦେଖାଯାଇଥାଏ। ସାଧାରଣତଃ ଦେଖିବା ପାରଦ ଟିକେ ଜେଲି ଭଳିଆ ଦେଖାଯାଏ ଏବଂ ସହଜରେ ଲାଖିକି ରହିଯାଏ ନାହିଁ। ସେ କାଚ ନଳୀ ଭିତରେ ଏହାକୁ ଯେହେତୁ ପ୍ରୟୋଗ କରାଯାଉଛି, ଯଦି ଲାଖିକି ରହିଯାଇଥାନ୍ତା, ତାର ବ୍ୟବହାର ଠିକରେ ହେଇପାରିନଥାନ୍ତା। ଯେହେତୁ ଏହା କାଚ ନଳୀରେ ଲାଗିଯାଏ ନାହିଁ, ତେଣୁ କ'ଣ ହୁଏ? ସଠିକ୍ ଭାବରେ ତାର ବ୍ୟବହାରଟା ମଧ୍ୟ ହୋଇପାରିଥାଏ ଏବଂ ଅନ୍ୟ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ସେ ପ୍ରସାରିତ ହେବା ଆରମ୍ଭ ହୋଇଯାଏ ଏବଂ ତାର ମାପାଙ୍କ ମଧ୍ୟ ସଠିକ୍ ଭାବରେ ନିଆଯାଇ ପାରିଥାଏ। ଏହିସବୁ ଗୁଣ ପାରଦ ମଧ୍ୟରେ ନିହିତ ହୋଇ ରହିଥିବାରୁ କ'ଣ ହେଉଛି? ପଦାର୍ଥର ଯେତେବେଳେ ତାପମାତ୍ରା ମପାଯାଉଛି, ତ ସେତେବେଳକୁ ସେ ପଦାର୍ଥ ଠାରୁ ଅତି କମ୍ ତାପମାତ୍ରା ଗ୍ରହଣ କରିଥାଏ ଏବଂ ଯାହାଫଳରେ କି ସେଇ ପଦାର୍ଥର ତାପୀୟ ଅବସ୍ଥାରେ ବିଶେଷ କିଛି ପରିବର୍ତ୍ତନ ଆଣିନଥାଏ, ଯାହାଦ୍ୱାରା କି ଆମେ ସଠିକ୍ ପରିମାଣର ତାପମାତ୍ରା ମଧ୍ୟ ପାଇପାରିବା ସେଇ ଥର୍ମୋମିଟରର ବ୍ୟବହାର କରି। ତ ସେହିପରି ଭାବେ ଆଉ ଗୋଟେ ବିଶେଷ ଗୁଣ ରହୁଛି, ଏହା ପ୍ରାୟ ବିଶୁଦ୍ଧ ଅବସ୍ଥାରେ ସହଜରେ ଉପଲବ୍ଧ ହୋଇଯାଏ, ଯାହାଫଳରେ ଉପଲବ୍ଧ ଯେହେତୁ ବିଶୁଦ୍ଧ ଅବସ୍ଥାରେ ସହଜରେ ଉପଲବ୍ଧ ହୋଇଯାଉଛି, ସେଥିପାଇଁ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ତାପରେ ଆଉ ଗୋଟେ ଜିନିଷ ରହିଲା, ଏହାର ଯେଉଁ ମେଲ୍ଟ ଆଉ ଫ୍ରିଜିଂ ପଏଣ୍ଟ ଯଦି କହିବା, ବଏଲିଂ ପଏଣ୍ଟଟା ରହୁଛି 357 ଡିଗ୍ରୀ ସେଲସିୟସ୍ ଏବଂ ଯଦି ଫ୍ରିଜିଂ ପଏଣ୍ଟ ରହିଲା -39 ଡିଗ୍ରୀ ସେଲସିୟସ୍। ଏବଂ ଯଦି କହିବା ବଏଲିଂ ପଏଣ୍ଟ କେତେ ରହୁଛି? 359 ଡିଗ୍ରୀ ସେଲସିୟସ୍। ତ -39 ଡିଗ୍ରୀ ସେଲସିୟସ୍ ଆଉ 357 ଡିଗ୍ରୀ ସେଲସିୟସ୍ ମାନେ କେତେ ଡିଷ୍ଟାନ୍ସ ରହିଲା। ତ ସେଇ ଦୃଷ୍ଟିରୁ ଆକୁ ନେଇ ଯେଉଁ ତାପମାନ ଯନ୍ତ୍ରର ବ୍ୟବହାର କରାଯାଏ, ତାର ପରାସ ମଧ୍ୟ ଯଥେଷ୍ଟ ଅଧିକ ହୋଇପାରିଥାଏ। ତେଣୁ ଏଇସବୁ ବିଶେଷ ଗୁଣ ଥିବା ଯୋଗୁଁ ପାରଦକୁ ତାପମାନ ଯନ୍ତ୍ରରେ ସହଜରେ ବ୍ୟବହାର କରାଯାଇପାରୁଛି। ତ ଆମେ ତ ଜାଣିଲେ ପାରଦର କେତେକ ବିଶେଷ ଗୁଣ, ଯେଉଁଥିପାଇଁ କି ସେ ତାପମାନ ଯନ୍ତ୍ରରେ ସ୍ଥାନ ପାଇଲା। ଏବଂ ତାପରେ ଜାଣିବା ପରୀକ୍ଷାଗାରରେ ତାପମାନ ଯନ୍ତ୍ର। ଆମେ ଯେଉଁ ତାପମାନ ଯନ୍ତ୍ରଟା ବ୍ୟବହାର କରୁଛେ, ତାହା କ'ଣ? ଆମେ ଯଦି ଅନ୍ୟ ପ୍ରାଣୀମାନଙ୍କରେ କିମ୍ବା ଅନ୍ୟ ବସ୍ତୁର ତାପମାତ୍ରାଟାକୁ କିମ୍ବା ଗରମ ପାଣିରେ ତାକୁ ବୁଡ଼େଇ ଦେବା, ଏହାଦ୍ୱାରା କ'ଣ ହେବ? ସେ ଥର୍ମୋମିଟରଟା ଆଉ ରହିବନି, ନଷ୍ଟ ହୋଇଯିବ। ଏବଂ ଯଦି ଗରମ ପାଣିରେ ବି ବୁଡ଼େଇ ଦେଉଛ, ତାପମାନ ଯନ୍ତ୍ରଟା କ'ଣ ହେବ? ସେ ଫାଟି ଯାଇପାରେ। ତାପମାତ୍ରା ଜାଣିବା ପାଇଁ ଆମେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛେ, ତାକୁ ଅନ୍ୟ ପ୍ରାଣୀମାନଙ୍କ ଠାରେ ଆମେ ବ୍ୟବହାର କରିପାରିବା ନାହିଁ ଏବଂ ତାକୁ କୌଣସି ଅଧିକ ଗରମ ଜାଗା କିମ୍ବା ଫୁଟା ପାଣି ଏସବୁରେ ମଧ୍ୟ ତାକୁ ଆମେ ପ୍ରୟୋଗ କରିବା ଅନୁଚିତ। ଏସବୁ ସତର୍କତା ଆମେ ମାନି ରହିବା। ତାପରେ ଜାଣିବା ପରୀକ୍ଷାଗାରରେ ବ୍ୟବହୃତ ବିଭିନ୍ନ ତାପମାନ ଯନ୍ତ୍ର ସମ୍ପର୍କରେ, କାହିଁକିନା ଆମେ ଜାଣିଛେ ସବୁ ପ୍ରକାର ତାପମାତ୍ରାଟା ଆମେ ସାଧାରଣ ତାପମାନ ଯନ୍ତ୍ରରେ ଆମେ ମାପି ପାରିବା ନାହିଁ, ଯେଉଁଟାକି କେବଳ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ ହୋଇଛି। ତା ଦ୍ୱାରା ଆମେ ସବୁ ବସ୍ତୁର ତାପମାନ ବାହାର କରିପାରିବା ନାହିଁ। ତେଣୁ ବିଜ୍ଞାନାଗାରରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ତାପମାନ ଯନ୍ତ୍ରର ବ୍ୟବହାର କରାଯାଇଥାଏ। ତ ଦେଖିବା ବର୍ତ୍ତମାନ ସେଇ ନିର୍ଦ୍ଦିଷ୍ଟ କେତେକ ତାପମାନ ଯନ୍ତ୍ର ସମ୍ପର୍କରେ। ପିଲେ, ଆମେ ସାଧାରଣତଃ ଯେଉଁ ତାପମାତ୍ରା ଯନ୍ତ୍ର, ତାପମାନ ଯନ୍ତ୍ର ବା ଥର୍ମୋମିଟରଟା ଘରେ ବ୍ୟବହାର କରୁଛେ ନିଜ ଶରୀରର ତାପମାନ ଜାଣିବା ପାଇଁ, ତ ତାକୁ ଆମେ ବିଜ୍ଞାନାଗାରରେ ଥିବା କୌଣସି ବସ୍ତୁ କିମ୍ବା ପରୀକ୍ଷାଗାରରେ ବିଭିନ୍ନ ବସ୍ତୁର ପରୀକ୍ଷା ପାଇଁ ତାକୁ ଆମେ ବ୍ୟବହାର କରିପାରିବା ନାହିଁ। କାହିଁକିନା ଆମର ଯେଉଁ ସ୍କେଲଟା ରହୁଛି, ପ୍ରାୟତଃ ରହୁଛି କେତେ? ଆମର 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ୍ ଭିତରେ ରହିଲା ଏବଂ ସବୁ ବସ୍ତୁର ତାପମାତ୍ରା ତ ସେତିକି ଭିତରେ ପର୍ଯ୍ୟନ୍ତ ନଥାଏ। କେବଳ ମନୁଷ୍ୟ କଥା କୁହାହେଉଛି 37 ଡିଗ୍ରୀ ସେଲସିୟସ୍। ତ ସବୁ ବସ୍ତୁର ଭିନ୍ନ ଭିନ୍ନ ତାପମାତ୍ରା ଥାଏ ନିଜସ୍ୱ। ତ ସେଇ ଦୃଷ୍ଟିରୁ ସେଥିପାଇଁ ମଧ୍ୟ ଭିନ୍ନ ଧରଣର ଏକ ପରୀକ୍ଷା, ସେଥିପାଇଁ ଏକ ଭିନ୍ନ ଧରଣର ଥର୍ମୋମିଟରଟା ବ୍ୟବହାର କରାଯାଇଥାଏ। ତ ବର୍ତ୍ତମାନ ଗୋଟେ ପରୀକ୍ଷାଟେ କରିବା। ଗୋଟେ ବିକରରେ ଅଳ୍ପ ପାଣି ନେବା ଏବଂ ତା ମଧ୍ୟରେ ଗୋଟିଏ ପରୀକ୍ଷାଗାରର ଥର୍ମୋମିଟରଟାକୁ ଭୂଲମ୍ବ ଭାବରେ ପ୍ରବେଶ କରାଇବା। କିନ୍ତୁ ଧ୍ୟାନ ଦେବା ଯେମିତିକି ସେ ଯେଉଁ ଥର୍ମୋମିଟରର ତଳ ଭାଗଟା ବିକରର ତଳ ଭାଗ ସହିତ ଯେମିତି ସ୍ପର୍ଶ ନ କରେ। ଅର୍ଥାତ୍ ଯେଉଁ ଥର୍ମୋମିଟରର ତଳ ଭାଗଟା, ଅର୍ଥାତ୍ ଆମେ ଯେଉଁକୁ ବଲ୍ବ ବୋଲି କହୁଛେ, ଯାହାକି ଚକଚକ କରେ, ତାହା ଯେମିତିକି ବିକରର ତଳ ଭାଗକୁ ସ୍ପର୍ଶ ନ କରୁଥିବ। ଟିକେ ଦୂରେଇକି ରଖିବା ଏବଂ ଭୂଲମ୍ବ ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ ଧରି ରଖିବା, ଯେତେବେଳେ ପର୍ଯ୍ୟନ୍ତ ପାରଦ ସ୍ତମ୍ଭଟା ଉପରକୁ ଉପରକୁ ଉଠି ସ୍ଥିର ନ ହେଇଯାଇଛି। ହେଲା, ସ୍ଥିର ହେବା ପର୍ଯ୍ୟନ୍ତ ଆମେ ତାକୁ ଫିକ୍ସ କରିକି ରଖିବା ଭୂଲମ୍ବ ଭାବରେ।
ତାପରେ ସେଇ ଜଳ ମଧ୍ୟରେ ଥିବା ବେଳେ ହିଁ କ'ଣ ତାର ତାପମାତ୍ରାଟା ଆମେ କ'ଣ କରିବା, ମାପାଙ୍କଟା ଆମେ ନେଇଯିବା। କାହିଁକି ନା ଯେତେବେଳେ ବି ଆମେ କିଛି ମାପାଙ୍କ ନେଉଛେ, ବିଜ୍ଞାନାଗାରର ଯେଉଁ ବା ପରୀକ୍ଷାଗାରରେ ଯେଉଁ ତାପମାନ ଯନ୍ତ୍ରଟା ବ୍ୟବହାର କରାଯାଇଥାଏ, ତାହା କ'ଣ ହେଉଛି, ଯେତେବେଳେ ପର୍ଯ୍ୟନ୍ତ ବସ୍ତୁ ସଂସ୍ପର୍ଶରେ ଥିବ ସେତେବେଳେ ପର୍ଯ୍ୟନ୍ତ ହିଁ ସେ ତାପମାତ୍ରାଟା ସୂଚେଇବ। ଟିକେ ବିଚ୍ଛେଦ ହଉ ହଉ ସେ ଆଉ ସୂଚେଇ ପାରିବ ନାହିଁ। ଆଚ୍ଛା, ଯଦି ଆମେ ଗରମ ପାଣି ନେବା ଏବଂ ସେ ପରୀକ୍ଷାଗାରର ତାପମାନ ଯନ୍ତ୍ରଟାକୁ ଭିତରେ ପ୍ରବେଶ କରାଇବା, ସେହିପରି ଭାବେ ପୂର୍ବ ଭଳି କ'ଣ ତାକୁ ଭୂଲମ୍ବ ଆକାରରେ ରଖିବା, ଯେମିତିକି ବଲ୍ବଟି ତଳ ଭାଗକୁ ସ୍ପର୍ଶ ନ କରୁଥିବ ତା ପ୍ରତି ଧ୍ୟାନ ଦେବା। ଏବଂ ବର୍ତ୍ତମାନ କ'ଣ ହେଉଥିବ, ନିହାତି ଭାବରେ ପାରଦ ସ୍ତମ୍ଭଟା ଉପରକୁ ଉପରକୁ ଯିବ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ସେ ମାପାଙ୍କକୁ ଆମେ ଯଦି ଖାତାରେ ଲେଖିବା ଏବଂ ପୁଣି ଥରେ ସେ ଯେଉଁ ଭୂଲମ୍ବ ଭାବରେ ଥିବା ପରୀକ୍ଷାଗାରର ତାପମାନ ଯନ୍ତ୍ର ଯେଉଁଟା ରହିଛି ତାକୁ ଯଦି ବାହାର କରିଦେବା, ତାହେଲେ କ'ଣ ହେବ, ସେ ପୁଣି ଥରେ ପୂର୍ବ ଅବସ୍ଥାକୁ ପଳେଇ ଆସିବ, କିନ୍ତୁ ଏ ଯେଉଁ ଜଳର ଆଉ ତାପମାତ୍ରାଟା ସେ ଦେଖେଇବ ନାହିଁ। କାରଣ ଯେତେବେଳେ ବି ପାଣି ଯେତେବେଳେ ପର୍ଯ୍ୟନ୍ତ ସେ ବସ୍ତୁ ସଂସ୍ପର୍ଶରେ ଅଛି ସେତେବେଳେ ପର୍ଯ୍ୟନ୍ତ କ'ଣ ହେଉଥିବ, ତାପମାନ ଯନ୍ତ୍ରଟି ନିଜର ସଠିକ୍ ଭାବରେ ତାପମାତ୍ରାଟା ଦର୍ଶାଉଥିବ। ତାଠୁ ଟିକେ ବିଚ୍ଛେଦ ହେବା କ୍ଷଣି ସେ କ'ଣ ହୁଏ, ସ୍ୱାଭାବିକ ସେ ନିଜର ତାପମାତ୍ରାଟା ସାଧାରଣତଃ ବଦଳି ଯାଇଥାଏ। ଏଥିପାଇଁ ସାଧାରଣତଃ ଯେତେବେଳେ ପରୀକ୍ଷାଗାରରେ ବିଭିନ୍ନ ପିଲାଙ୍କ ଦ୍ୱାରା ଯଦି ପରୀକ୍ଷା କରାଯାଏ, ବେଳେବେଳେ କିଛି କିଛି ଡିଫରେଣ୍ଟ ମାପାଙ୍କ ଗୁଡ଼ିକ ଆସିଥାଏ ଏହି କାରଣରୁ ହିଁ। ତ ଯଦି କହିବା ଆମେ ଶରୀରର ତାପମାତ୍ରା ମାପିବା ସମୟରେ ଆମେ ଜିଭ ତଳେ 2 ମିନିଟ୍ କିମ୍ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖୁଛେ ନା ରଖୁଛେ, ଏବଂ ତାପରେ ତାକୁ ବାହାର କରିକି ହିଁ ଆମେ ଦେଖୁଛେ ତାପମାତ୍ରାଟା କେତେ ଅଛି, ଏବଂ ସେଇଠି ଥାଇକି ହିଁ ଆମେ ଦେଖିପାରୁନେ ନା। ତ ସେଇଠି କ୍ଷେତ୍ରରେ କେମିତି ଆମ ତାପମାତ୍ରାଟା କ'ଣ କମେଇକି ଆମକୁ ଦିଶୁଛି, ବଦଳି ଯାଉଛି କି ନା? ଏପରି ହୋଇନଥାଏ। କାହିଁକି ଆମେ ଯେଉଁ ବ୍ୟବହାର କରୁଛେ ଆମ ଶରୀରର ତାପମାତ୍ରା ମାପିବା ପାଇଁ ସେଇ ତାପମାନ ଯନ୍ତ୍ର ଏବଂ ପରୀକ୍ଷାଗାରରେ ବ୍ୟବହୃତ ତାପମାନ ଯନ୍ତ୍ରର ଗଠନ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଏକରେ ଆମେ ଯେଉଁ ବ୍ୟବହାର କରୁଛେ ସାଧାରଣ ତାପମାନ ଯନ୍ତ୍ର, ସେଥିରେ ଟିକେ ବଡ଼ ବଡ଼ ଗାର ରହିଥାଏ ଏବଂ ଯେଉଁଟା ପରୀକ୍ଷାଗାରରେ ବ୍ୟବହାର କରାଯାଉଛି ସେଥିରେ କ୍ଷୁଦ୍ର କ୍ଷୁଦ୍ର ଗାର ରହିଥାଏ। ଏହାଦ୍ୱାରା କିଛି ପରିବର୍ତ୍ତନ ହେଉନି। ମୁଖ୍ୟ ଜିନିଷ ରହୁଛି, ଆମେ ଜାଣିଛେ ଯେଉଁ ଥର୍ମୋମିଟରଟା ବ୍ୟବହାର କରୁଛେ ତାର ଅଗ୍ରଭାଗଟା ଯେଉଁଟାକି ବଲ୍ବ ବୋଲି କହୁଛେ, ବଲ୍ବ ପରଠୁ ଯେଉଁ ନଳୀ ରହୁଛି ତାକୁ କୈଶିକ ନଳୀ ବୋଲି କହୁଛେ, ଏବଂ ସେ ଯେଉଁ ବଲ୍ବ ଆଉ କୈଶିକ ନଳୀର ମଧ୍ୟ ଭାଗରେ ଗୋଟିଏ ବିଭଙ୍ଗ ବୋଲି ଜିନିଷଟେ ରହିଥାଏ। ନଳୀ ଏବଂ ବଲ୍ବ ମଧ୍ୟରେ ରହିଲା ବିଭଙ୍ଗ। ଯେତେବେଳେ ବଲ୍ବରୁ ବାହାରି କୈଶିକ ନଳୀ ମଧ୍ୟକୁ ପାରଦଟା ଚାଲି ଆସେ, ସେଇ ବିଭଙ୍ଗ ଆଉ ପାରଦକୁ ବଲ୍ବ ମଧ୍ୟକୁ ପ୍ରବେଶ ହେବାକୁ ଦିଏ ନାହିଁ, ଯାହାଫଳରେ ପାରଦ ସ୍ତମ୍ଭଟି ଫିକ୍ସ ହେଇକି ରହିଯାଏ, ସ୍ଥିର ହେଇକି ରହିଯାଏ, ଯାହାଫଳରେ ସଠିକ୍ ଭାବରେ ଆମେ ତାପମାତ୍ରାଟା ପାଇପାରୁ। ତ ସେଥିପାଇଁ ତ ବ୍ୟବହାର କରିବା ବେଳେ ଆମେ ଥର୍ମୋମିଟରକୁ ପ୍ରଥମେ ଯେତେବେଳେ ଧୋଇ ସାରୁ, ତାପରେ ଜୋରରେ ଆମେ ଛାଟିଥାଉ ଦୁଇଥର, କାହିଁକି ଯେମିତିକି ବଲ୍ବ ପାଖରୁ ତଳକୁ ସେ ଭଲରେ ଖସି ଆସିବ ଏବଂ ସେ ବିଭଙ୍ଗଟା ଯେମିତି ବାଧା ନ ଦେବ ସେଥିପାଇଁ। ତ ଏହା ଥିଲା ଆମର ସାଧାରଣ ତାପମାନ ଯନ୍ତ୍ର ଏବଂ ପରୀକ୍ଷାଗାରର ତାପମାନ ଯନ୍ତ୍ର ମଧ୍ୟରେ କିଛିଟା ଫରକ। ତ ପିଲେ, ଆଜିର ପ୍ରସଙ୍ଗରେ ଆମେ ଜାଣିଲେ ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର ତଥା ପରୀକ୍ଷାଗାରରେ ତାପମାନ ଯନ୍ତ୍ର ସମ୍ପର୍କରେ। ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଜାଣିବା ତାପ ସଞ୍ଚରଣ କ'ଣ। ଧନ୍ୟବାଦ।